ଖ୍ରୀଷ୍ଟଙ୍କର ମଧୁରମୟ ନାମର ଧନ୍ୟବାଦ ହେଉ। ପୁଣି ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର। ପ୍ରଭୁ ଆମମାନଙ୍କୁ ଦୟା କଲେ, ଅନୁଗ୍ରହ କଲେ, ଆଉ ଆମେ ଏପରି ଭାଗ୍ୟବାନ ଅଟୁ ଯେ ଆମମାନଙ୍କ ଜୀବନକୁ ପ୍ରଭୁ ସେ କ'ଣ କଲେ? ଏହି ଜୀବନକୁ ନୂତନ ଭାବରେ ସେ ଜୀବନ ଦାନ କରି ଆମମାନଙ୍କ ସମସ୍ତ ପାପରୁ କ୍ଷମା କଲେ ଆଉ ଆମମାନଙ୍କୁ ସେ ପରିତ୍ରାଣ ଦେଲେ। ଏ ପରିତ୍ରାଣ ସମ୍ବନ୍ଧୀୟ ଅନେକ ପ୍ରଶ୍ନ ଖ୍ରୀଷ୍ଟିଆନ ଜୀବନରେ ଆସିଥାଏ। Do you doubt your salvation? ଆପଣଙ୍କର ପରିତ୍ରାଣରେ ସନ୍ଦେହ ଅଛି କି? ପରିତ୍ରାଣ ବିଷୟରେ ଆପଣମାନେ ସନ୍ଦେହ କରୁଛନ୍ତି କି? ଯଦି ଆମେ ତାର ଉତ୍ତର ଯଦି ବାହାର କରିବା, ପରିତ୍ରାଣ ସମ୍ବନ୍ଧୀୟ ପ୍ରଶ୍ନ ଯଦି ଆମ ସମ୍ମୁଖରେ ଆଣିବା, ଆଜି ଅନେକ ଖ୍ରୀଷ୍ଟିଆନ କହିବେ, ମୁଁ ପରିତ୍ରାଣ ସତରେ ପାଇଛି ନା ନାହିଁ ବୋଲିକି ସେମାନେ ଅନେକ ଦୁଇ ସନ୍ଦିଗ୍ଧ ମଧ୍ୟରେ ସେମାନେ ରହିଯାଇଛନ୍ତି, ରହୁଛନ୍ତି ମଧ୍ୟ। ଅନେକ ଲୋକ ନିଜ ସାଲଭେସନ୍ ଉପରେ ଡାଉଟ୍ରେ ଅଛନ୍ତି। ଅନେକ ଖ୍ରୀଷ୍ଟିଆନ ମାନେ ଏ ପ୍ରକାର ଡାଉଟ୍ରେ ଅଛନ୍ତି। ଆଉ ଏ ସନ୍ଦେହକୁ ବିଶ୍ୱାସରେ ଅସ୍ଥିର ହେବା ଯେଉଁ ମନ ରହିଛି, ତାର ଆଣ୍ଟିଡୋଟ୍ ହେଉଛି ପ୍ରଥମ ଯୋହନ। ଆଉ ଯୋହନ ସେଠାରେ ଏ ପ୍ରକାର ଭାବରେ ଖ୍ରୀଷ୍ଟଙ୍କ ସହିତ ଜୀବନ ଯାତ୍ରାରେ ଯେଉଁ ବିଶ୍ୱାସ ସହିତ ଯେଉଁ ପରିତ୍ରାଣ ଆମେମାନେ ପାଇଅଛୁ, ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ପରିତ୍ରାଣ ଦେଇଛନ୍ତି, ସେଇ ପରିତ୍ରାଣ ସମ୍ବନ୍ଧୀୟ କଥା ସେ ପ୍ରଥମ ଯୋହନରେ ସେ ସ୍ପଷ୍ଟ ଭାବରେ କହିଦେଇଛନ୍ତି। ଆପଣମାନଙ୍କର ସନ୍ଦେହକୁ ସେ ଦୂର କରିଦେଇଛନ୍ତି। ତ ଆମେ ଦେଖିବା, ଆଜି ଆମେ ସିଧାସଳଖ ଭାବରେ ଆମେ ପ୍ରଥମ ଯୋହନରୁ ଆଲୋଚନା କରି ଆମେ ଆଜିର ସେଇ ପରିତ୍ରାଣର ଯେଉଁ ସନ୍ଦେହ ଆପଣମାନଙ୍କ ଜୀବନରେ ରହିଯାଇଛି, ତାକୁ ଆମେ ଦୂର କରିବା। ଆମେ କନଫର୍ମେସନ୍ ଆଣିବାକୁ ପଡ଼ିବ, ମୁଁ ପରିତ୍ରାଣ ପାଇଛି ଆଉ ମୁଁ ଈଶ୍ୱରଙ୍କର ଅଟେ ଆଉ ମୁଁ ତାହାଙ୍କ ରାଜ୍ୟର ଅଧିକାରୀ ହେବି। The confirmation should come from your inner heart. ଆପଣଙ୍କର ସେଇ ଅନ୍ତଃକରଣରୁ ସୁନିଶ୍ଚିତତା ବାହାରିବା ପାଇଁ ବାହାରିବାର ଆବଶ୍ୟକତା ରହିଛି। ତ ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ, ତତ୍ସମ୍ବନ୍ଧୀୟ ବିଷୟ ସବୁ ପ୍ରଥମ ଯୋହନରେ ସାଧୁ ଯୋହନ ସେ ସବୁ ବିଷୟ ଲେଖିଛନ୍ତି। ଆଜ୍ଞା, ଏଇ ଯୋହନଙ୍କର ପୁସ୍ତକ ଗୁଡ଼ା ଯଦି ପଢ଼ିବେ ଆପଣ ଆଉ ମୁଁ ଖ୍ରୀଷ୍ଟଙ୍କୁ ଭଲ ଭାବରେ ଜାଣିପାରିବା, ଖ୍ରୀଷ୍ଟଙ୍କୁ ଆଉ ଅଧିକ ଜାଣିପାରିବା। ତ ଦେଖନ୍ତୁ, ଆମେ ପଢ଼ିବା ପ୍ରଥମ ଯୋହନ 5 ତାର 13 ପଦରେ ଲେଖା ଅଛି, You may know that you have eternal life." ପଢ଼ିବା ଟିକେ।
ଈଶ୍ୱରଙ୍କ ପୁତ୍ରଙ୍କ ନାମରେ ବିଶ୍ୱାସ କରୁଅଛ ଯେ ତୁମ୍ଭେମାନେ
ଈଶ୍ୱରଙ୍କ ପୁତ୍ରଙ୍କ ନାମରେ ବିଶ୍ୱାସ କରୁଅଛ ଯେ ତୁମ୍ଭେମାନେ
ତୁମ୍ଭେମାନେ ଯେପରି ଜାଣ ଯେ
ତୁମ୍ଭେମାନେ ଯେପରି ଜାଣ ଯେ
ତୁମ୍ଭେମାନେ ଅନନ୍ତ ଜୀବନ ପାଇଅଛ।
ତୁମ୍ଭେମାନେ ଅନନ୍ତ ଜୀବନ ପାଇଅଛ।
ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କ ନିକଟକୁ ଏହି ସମସ୍ତ ଲେଖିଲି।
ସେଥିପାଇଁ ଏଇ ଯୋହନ ଏ ପ୍ରଥମ ଚିଠାରେ ଲେଖୁଛନ୍ତି, ତୁମ୍ଭେମାନେ ଅନନ୍ତ ଜୀବନ ପାଇଅଛ, ଏ ବିଷୟ ତୁମେମାନେ ଜାଣ, ସେଥିପାଇଁ ମୁଁ ଏ ସମସ୍ତ ବିଷୟ ତୁମମାନଙ୍କ ନିକଟକୁ ଲେଖୁଅଛି। ମାନେ ସାଲଭେସନ୍ ଉପରେ, ପରିତ୍ରାଣ ଉପରେ ଏକ କନଫର୍ମେସନ୍ ଯୋହନ ଦେବା ପାଇଁ ଇଚ୍ଛା କରୁଛନ୍ତି ତାଙ୍କ ଭାଇମାନଙ୍କୁ, ତାଙ୍କ ଖ୍ରୀଷ୍ଟରେ ଆଶ୍ରିତ ସମସ୍ତଙ୍କୁ। ମୁଁ କହିବାକୁ ଚାହେଁ, ଆଜି ଆପଣଙ୍କ ଜୀବନରେ ଡାଉଟ୍ ଅଛି କି? ଆପଣ ପରିତ୍ରାଣ ପାଇଛନ୍ତି, ଏତେ ପାପ କରୁଛି ଯେ ସତରେ ମୁଁ ପରିତ୍ରାଣ ପାଇଛି କି? ଆପଣଙ୍କ ମନରେ ତାହା ଆସୁଛି। ଆପଣଙ୍କ କର୍ଣ୍ଣରେ କେହି ଗୋଟେ କହିଦେଇକି ଗଲା ପରି ଲାଗୁଛି ଯେ ତୁମେ ପରିତ୍ରାଣ ପାଇନାହଁ, କାରଣ ତୁମେ ଏ ସମସ୍ତ ପାପ କରୁଛ। ସେ ପ୍ରକାର ଆପଣଙ୍କ ଜୀବନରେ ପ୍ରଶ୍ନ ଉଠୁଛି, ତାହେଲେ ଆଜିର ବାକ୍ୟ ଟିକେ ଭଲ ଭାବରେ ଶୁଣନ୍ତୁ। ଆଜିର ବାକ୍ୟ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ସାତ ଗୋଟି ପଏଣ୍ଟ ମୁଁ କହିବାକୁ ଯାଉଛି। ଏ ସାତ ଗୋଟି ବିଷୟରେ ଆପଣଙ୍କ ଜୀବନରେ କ'ଣ କମି ଅଛି, ଉଣା ଦେଖାଯାଇଛି, ସେଇ ବିଷୟକୁ ନିଜେ ପରୀକ୍ଷା କରନ୍ତୁ ଆଉ ସେଇ ଉଣା ବିଷୟକୁ ଆପଣମାନେ ଫୁଲଫିଲ୍ କରନ୍ତୁ। ସେଇ ଉଣା ଜାଗାରେ ଆପଣ ସେଇ ଯେଉଁ ବିଷୟ ଉଣା ପଡ଼ିଛି, ତାକୁ ନେଇ ଆପଣ କ'ଣ କରିବେ? ସମ୍ପୂର୍ଣ୍ଣ କରିବେ। ଆଜିର ବାକ୍ୟ ନିଶ୍ଚିତ ଆପଣମାନଙ୍କୁ ଏକ କନଫର୍ମେସନ୍ ଆଣିଦେବ ବୋଲି ମୁଁ ବିଶ୍ୱାସ କରେ। ତ ଆମେ ଏ ସାତ ଗୋଟି ବିଷୟ ଆଲୋଚନା କରିବା ପୂର୍ବରୁ ପ୍ରଥମ ବିଷୟ ଆମେ ଆଲୋଚନା କରିବା, a true believer has a new awareness of sin.
ଏକ ସତ୍ୟ ବିଶ୍ୱାସୀ, ସତ୍ୟରେ ଯେଉଁ ଲୋକ ବିଶ୍ୱାସୀ ହେଇଛି, ପ୍ରଭୁଙ୍କୁ ପାଇଛି, ସେ କ'ଣ ହେବ? ପାପ ପ୍ରତି ନିଜ ଜୀବନକୁ ସତର୍କ କରିବ। ପାପକୁ ଦେଖିଲେ ଭୟ କରିବ, ପାପ ପ୍ରତି ସେ ଆସକ୍ତ ହେବ ନାହିଁ। ତେବେ ଯାଇ ଜଣେ ଲୋକ କନଫର୍ମେସନ୍ ହେଇପାରିବ ଯେ ସେ ପରିତ୍ରାଣ ପାଇଛି। ଆଜି ମୁଁ ଆପଣମାନଙ୍କୁ କ୍ଲିୟର ଷ୍ଟଡି, କ୍ଲିୟର, ଏତେ ନିର୍ମଳ ଭାବରେ କହିବାକୁ ଯାଉଛି। ଆପଣମାନେ ଏଇ ସାତ ଗୋଟି ପଏଣ୍ଟ ଶୁଣନ୍ତୁ। ମୁଁ ଆପଣମାନଙ୍କୁ ଏଇ ସାତ ଗୋଟି ବିଷୟ କହିବି ଯେ ଆପଣଙ୍କର ପରିତ୍ରାଣର ସୁଦୃଢ଼ତା ଆପଣମାନେ ପାଇପାରିବେ। ପଢ଼ନ୍ତୁ ଟିକେ, ପ୍ରଥମ ଯୋହନ 1:5ରୁ 9 ପଦ ଟିକେ ପଢ଼ିବା। ପ୍ରଥମ ବିଷୟ ମୁଁ କହୁଥିଲି ଯେ ଆମମାନେ କ'ଣ ହେବେ? ଆମେ ଯେ ସତ୍ୟ ବିଶ୍ୱାସୀ ହିସାବରେ ଆମ ପାପ ପ୍ରତି ଆମେ ସତର୍କ ହେବା। ପ୍ରଥମ ନମ୍ବର 1 ପଏଣ୍ଟ ଏଟା। ତାପରେ ପଢ଼ନ୍ତୁ ଟିକେ।
ଆମ୍ଭେମାନେ ତାହାଙ୍କଠାରେ ଯେଉଁ ସମ୍ବାଦ ଶୁଣିଅଛୁ
ଆମେମାନେ ତାହାଙ୍କ ଠାରୁ ଯେଉଁ ସମ୍ବାଦ ଶୁଣିଅଛୁ
ଓ ତୁମ୍ଭମାନଙ୍କୁ ଜଣାଉଅଛୁ, ତାହା ଏହି, ଈଶ୍ୱର ଜ୍ୟୋତି ସ୍ୱରୂପ।
ଜଣାଉଅଛୁ, ତାହା ଏହି, ଈଶ୍ୱର ଜ୍ୟୋତି ସ୍ୱରୂପ।
ଆଉ ତାହାଙ୍କଠାରେ ଅନ୍ଧକାରର ଲେଶ ନାହିଁ।
ତାହାଙ୍କ ଠାରେ ଅନ୍ଧକାରର ଲେଶ ନାହିଁ।
ତାହାଙ୍କ ସହିତ ଆମ୍ଭମାନଙ୍କର ସହଭାଗିତା ଅଛି।
ତାହାଙ୍କ ସହିତ, ପରମେଶ୍ୱରଙ୍କ ସହିତ ଆମମାନଙ୍କର ସହଭାଗିତା ଅଛି, ଫେଲୋସିପ୍ ଅଛି। ତାପରେ?
ଏହା କହି ଯଦି ଆମ୍ଭେମାନେ ଅନ୍ଧକାରରେ ଆଚରଣ କରୁ,
ଏହା କହି, ତାହାଙ୍କ ସହିତ ଆମମାନଙ୍କର ସହଭାଗିତା ଅଛି, ସମ୍ପର୍କ ଅଛି, ତାଙ୍କ ସହିତ ଆମେ ଅଛୁ, ଏହା କହି ଯଦି ଆମେମାନେ ଅନ୍ଧକାରରେ ଆଚରଣ କରୁ, ତାହେଲେ
ତାହାହେଲେ ଆମ୍ଭେମାନେ ମିଥ୍ୟାବାଦୀ।
ଆମେ ମିଛ କହୁଛୁ ଆଜ୍ଞା। ଆମେ ଅନ୍ଧକାରରେ ଆଚରଣ କରିବାର ଅର୍ଥ ପାପରେ ଯଦି ଆଚରଣ କରିବା, ତାଙ୍କ ସହିତ ମୋର ସହଭାଗିତା ଅଛି, ତାଙ୍କ ସହିତ ମୋର ଫେଲୋସିପ୍ ଅଛି ବୋଲି ଯଦି ଆମେ ଅନ୍ଧକାରରେ ଆଚରଣ କରିବା, ତାହେଲେ ଆମେ ମିଥ୍ୟାବାଦୀ ଅଟୁ, ଯାହା ବାଇବଲ ପ୍ରମାଣିତ କରୁଛି। ତାପରେ?
ଆଉ ସତ୍ୟ ଆଚରଣ କରୁନଥାଉ।
ଆମେ ସତ୍ୟ ଆଚରଣ କରୁନଥାଉ।
କିନ୍ତୁ ସେ ଯେପରି ଜ୍ୟୋତିର୍ନିବାସୀ,
ସେ ଯେପରି ଜ୍ୟୋତିର୍ନିବାସୀ,
ଆମ୍ଭେମାନେ ଯଦି ସେହିପରି ଜ୍ୟୋତିରେ ଆଚରଣ କରୁ,
ଆମେମାନେ ଯଦି ସେହିପରି ଜ୍ୟୋତିରେ ଆଚରଣ କରୁ,
ତେବେ ଆମ୍ଭମାନଙ୍କର ପରସ୍ପର ସହଭାଗିତା ଅଛି।
ତେବେ ଆମମାନଙ୍କର ପରସ୍ପରର ସହଭାଗିତା ଅଛି। ତାପରେ?
ପୁଣି ତାହାଙ୍କ ପୁତ୍ର ଯୀଶୁଙ୍କ ରକ୍ତ
ପୁଣି ତାହାଙ୍କ ପୁତ୍ର ଯୀଶୁଙ୍କ ରକ୍ତ
ସମସ୍ତ ପାପରୁ ଆମ୍ଭମାନଙ୍କୁ ପରିଷ୍କାର କରେ।
ହଁ, ସମସ୍ତ ପାପରୁ ଆମମାନଙ୍କୁ ପରିଷ୍କାର କରେ। ଆମେ ଦେଖୁଛୁ ଯୀଶୁଙ୍କର ରକ୍ତ ହିଁ ପରିଷ୍କାର କରେ। ଆଉ ଲେଖା ଅଛି କ'ଣ?
ଆମ୍ଭମାନଙ୍କର ପାପ ନାହିଁ।
ଆମ୍ଭମାନଙ୍କର ପାପ ନାହିଁ।
ଏହା ଯଦି କହୁ,
ଏହା ଯଦି କହୁ,
ତାହାହେଲେ ଆପଣା ଆପଣାକୁ ପ୍ରବଞ୍ଚନା କରୁ।
ଆମେ ନିଜକୁ ପ୍ରବଞ୍ଚନା କରୁଛୁ।
ପୁଣି ଆମ୍ଭମାନଙ୍କ ଠାରେ ସତ୍ୟ ନାହିଁ।
ଆମମାନଙ୍କ ଠାରେ ସତ୍ୟ ନାହିଁ।
ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ,
ଏବେ ଯଦି ଆମେମାନେ ଆପଣା ଆପଣା ପାପ ସ୍ୱୀକାର କରୁ,
ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ
ତେବେ ସେ ଆମମାନଙ୍କର ପାପ କ୍ଷମା କରିବାକୁ ସମସ୍ତ ଅଧର୍ମରୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଏବଂ ନ୍ୟାୟବାନ ପରମେଶ୍ୱର ଅଟନ୍ତି।
ଓ ସମସ୍ତ ଅଧର୍ମରୁ
ମୁଁ କ'ଣ କହିବାକୁ ଚାହେଁ ମାନେ, ଏକ ସତ୍ୟ ବିଶ୍ୱାସୀ ସେ ପାପ ପ୍ରତି ସେ କ'ଣ ହେବ? ଆୱେରନେସ୍, ମାନେ ସେ ନିଜକୁ ସତର୍କ କରିବ ଯେ ନାଇଁ ବାବୁ, ଏଇଟା କରିଲେ ପାପ ହେଇଯିବ, ଏ ପାପ ମୁଁ କରିପାରିବି ନା, ଏଇଟା ମୁଁ କରିପାରିବି ନା, ଏଇ ପାପରେ ମୁଁ ଯିବି ନା। ସେ ନିଜକୁ କ'ଣ କରିବାର ଅଛି? ସେ ନିଜକୁ ପାପ ଠାରୁ ଅତି ପୃଥକୀକୃତ ଜୀବନ କାଟିବାର ଅଛି। ଆଉ ସେ କେବେ ନ କହୁ ଯାଏ ମୋ ଠାରେ ପାପ ନାହିଁ ବୋଲି। ଯେହେତୁ ବାଇବଲ କହୁଛି ଯେ ଯଦି ପାପ ନାହିଁ ବୋଲି କହିବ, ସେ ମିଥ୍ୟାବାଦୀ। ତେବେ ସେ କ'ଣ କରିବ? ଯଦି ବି ତାଙ୍କ କହିବାରେ, ଦେଖିବାରେ, କରିବାରେ ଯଦି କୌଣସି ପାପ ହୋଇଯାଇଛି, ତାଙ୍କ ଏକ୍ସନ୍ ଦ୍ୱାରା, ତାଙ୍କ କାର୍ଯ୍ୟ ଦ୍ୱାରା ଯଦି କୌଣସି ପାପ ହୋଇଯାଇଛି, ସେ କ୍ଷମା ମାଗୁ। ଆଉ ଲେଖା ଅଛି ତାର 9 ପଦରେ, ସେ ବିଶ୍ୱସ୍ତ ଏବଂ ନ୍ୟାୟବାନ, ସେ ଆପଣଙ୍କର ଅଧର୍ମ ପାପ କ୍ଷମା କରିବା ପାଇଁ। ତେବେ ଆମେ ଏକ ସତ୍ୟ ବିଶ୍ୱାସୀ ସେ ସାରେଣ୍ଡର ହେବ, ସମର୍ପିତ ହେବ, ଆଉ ସେ ପ୍ରଭୁଙ୍କୁ କହିବ, ପ୍ରଭୁ, ମୁଁ ପାପୀ, ମୋତେ କ୍ଷମା କର। ହୁଏତ ଆମେ କିଛି ଭୁଲ କରିଦେଇଛୁ, ଆମମାନଙ୍କୁ ଦେଖିବାରେ, କହିବାରେ, ଆମମାନଙ୍କର କ୍ରିୟାରେ ଆମେ ଭୁଲ କରିଛୁ। ପ୍ରତିଦିନ ମଣିଷ ଝୁଣ୍ଟିବାର ସମ୍ଭାବନା ଅଛି। ତ ଏ ପ୍ରକାର ସମୟରେ ଆମେ ପ୍ରଭୁଙ୍କୁ କହିପାରିବା, କିନ୍ତୁ ପ୍ରବଞ୍ଚନା ନିଜକୁ ନ କରୁ ଯେ ମୁଁ ଜଣେ ଧାର୍ମିକ ପରି। ଆପଣ ପ୍ରବଞ୍ଚନା ଲୋକମାନଙ୍କ ସାମ୍ନାରେ କରିପାରିବେ ଆଉ ଧାର୍ମିକ ଦେଖେଇ ମଧ୍ୟ ପାରିବେ। ଆପଣଙ୍କର ଧାର୍ମିକତା ଲୋକଙ୍କ ସାମ୍ନାରେ ପ୍ରକାଶ ପାଇବ, କିନ୍ତୁ ତାହା ଅରିଜିନାଲ ଧାର୍ମିକତା ନାହିଁ, ତାହା ପ୍ରବଞ୍ଚନା ଯୁକ୍ତ ଧାର୍ମିକତା ଅଟେ। ବାସ୍ତବିକତା ଆପଣ ଆଉ ମୁଁ ଖ୍ରୀଷ୍ଟଙ୍କୁ ଦେଖେଇବା ଆବଶ୍ୟକତା ରହିଛି, ବାସ୍ତବିକ ଧାର୍ମିକତା। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆଜି ସତରେ କହୁଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିକି ବସନ୍ତୁ। ଏଇ ସାତ ଗୋଟି ପଏଣ୍ଟ ଭିତରୁ ପ୍ରଥମ ପଏଣ୍ଟ ମୁଁ ଆପଣମାନଙ୍କୁ କହିଲି, a true believer has a new awareness of sin. ଏକ ସତ୍ୟ ବିଶ୍ୱାସୀ ସେ ପାପ ପ୍ରତି ସଦା ସର୍ବଦା ସତର୍କ ହେଇକି ରହିବ। ସେ କେବେ ପାପ କରିବା ପାଇଁ ଯିବ ନାହିଁ। ଆଉ ସେ ଯଦି ପାପ କରିବ, ତାର ପରିତ୍ରାଣ ସେ ହରେଇବ ଆଜ୍ଞା। ମୁଁ ସତ କଥା କହୁଛି। ସେ କେବଳ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବ, ପ୍ରଭୁଙ୍କର ଆଜ୍ଞା ମାନିବ, ପ୍ରଭୁଙ୍କୁ ଭୟ କରିକି ସେ ଚାଲିବ। ଦ୍ୱିତୀୟ ବିଷୟ ମୁଁ କହିବାକୁ ଚାହେଁ, a true believer has a new desire. ଏକ ସତ୍ୟ ବିଶ୍ୱାସୀର ଏକ ନୂତନ ଇଚ୍ଛା ଥାଏ ଆଜ୍ଞା। ନିଜର ଗୋଟେ ଇଚ୍ଛାକୁ ସେ ପ୍ରକାଶ କରେ। ସେ ଇଚ୍ଛା କ'ଣ? ପ୍ରଥମ ଯୋହନ 2 ତାର 3-4 ପଦ ଟିକେ ପଢ଼ିବା।
ଯଦି ଆମ୍ଭେମାନେ ତାହାଙ୍କ ଆଜ୍ଞା ପାଳନ କରୁ,
ଯଦି ଆମେମାନେ ତାହାଙ୍କର ଆଜ୍ଞା ପାଳନ କରୁ,
ତେବେ ତଦ୍ୱାରା ଜ୍ଞାତ ହେଉ ଯେ
ତେବେ ତଦ୍ୱାରା ଜ୍ଞାତ ହଉ ଯେ
ଆମ୍ଭେମାନେ ତାହାଙ୍କୁ ଜାଣୁ।
ଆମେମାନେ ତାହାଙ୍କୁ ଜାଣୁ। ଏଠି କ'ଣ ମାନେ ତାର ନୂତନ ତାର ଇଚ୍ଛା ଶକ୍ତି କ'ଣ ସେଟା ଜାଣିଛନ୍ତି? ତାଙ୍କର ଆଜ୍ଞାକୁ ପାଳନ କରିବା ଦ୍ୱାରା ଆମେ ଅଧିକ ତାଙ୍କୁ ଜାଣିଥାଉ। ଏଇ ଇଚ୍ଛା ଶକ୍ତି ଗୋଟେ ସତ୍ୟ ବିଶ୍ୱାସୀ ଜୀବନରେ ଆସିବା ଦରକାର। ଆମେ ଯେତେ ତାଙ୍କୁ ଜାଣିବା, ଆମେ ପରିତ୍ରାଣ ବା ଅନନ୍ତ ଜୀବନର ସେତେ ନିକଟକୁ ଆମେ ଯିବା ଆଜ୍ଞା। ଆମେ ଯେତେ ଯୀଶୁଙ୍କୁ ଜାଣିବା, ଆମେ ପରିତ୍ରାଣର ନିକଟକୁ ଆମେ ସେତେ ଯାଇପାରିବା। ମୁଁ ଏଇ କଥା କହିବା ପାଇଁ ଚାହୁଁଛି, ଏଇ ଇଚ୍ଛା ଆମମାନଙ୍କ ହୃଦୟରେ ଜାତ ହେବା ଦରକାର। ତାଙ୍କୁ ଜାଣିବାରେ କେମିତି ଆମେ ଜାଣିପା? ତାଙ୍କର ଗୋଟେ ଗୋଟେ ଆଜ୍ଞା ପାଳନ କରିବା ଦ୍ୱାରା ଆମେ ଯୀଶୁଙ୍କୁ ବହୁତ ଭଲ ଭାବରେ ଜାଣିପାରିବା। ପଢ଼ନ୍ତୁ ଟିକେ।
ଯଦି ଆମ୍ଭେମାନେ ତାହାଙ୍କ ଆଜ୍ଞା ପାଳନ କରୁ, ତେବେ ତଦ୍ୱାରା ଜ୍ଞାତ ହେଉ ଯେ
କରୁ, ତେବେ ତଦ୍ୱାରା ଜ୍ଞାତ ହେଉ ଯେ
ଆମ୍ଭେମାନେ ତାହାଙ୍କୁ ଜାଣୁ।
ଆମେମାନେ ତାହାଙ୍କୁ ଜାଣୁ।
ତାହାଙ୍କ ଆଜ୍ଞା ପାଳନ ନ କରି,
ତାହାଙ୍କ ଆଜ୍ଞା ପାଳନ ନ କରି,
ତାହାଙ୍କୁ ଜାଣେ ବୋଲି ଯେ କହେ,
ତାହାଙ୍କୁ ଜାଣେ ବୋଲି ଯେଉଁ ଲୋକ କହେ, ସେ ମିଥ୍ୟାବାଦୀ ଆଜ୍ଞା।
ସେ ମିଥ୍ୟାବାଦୀ।
ତାପରେ?
ତାଠାରେ ସତ୍ୟ ନାହିଁ।
ତାଠାରେ ସତ୍ୟ ନାହିଁ।
ନାହିଁ।
ତ ମୁଁ କହିବାକୁ ଚାହୁଁଛି, ଏଇ ସତ୍ୟ ଭାବରେ ଯେଉଁ ଲୋକ ବିଶ୍ୱାସ ହେଇଛି, ପରିତ୍ରାଣ ପାଇବା ପାଇଁ ଇଚ୍ଛା, ଅନନ୍ତ ଜୀବନ ପାଇବାକୁ ସେ ଇଚ୍ଛା କରିଛି, ଆଉ ଈଶ୍ୱରଙ୍କ ସହିତ ଅନନ୍ତ କାଳ ପର୍ଯ୍ୟନ୍ତ ବାସ କରିବା ପାଇଁ, ଯୀଶୁଙ୍କ ସହିତ ବାସ କରିବା ପାଇଁ ଯେଉଁ ସତ୍ୟ ବିଶ୍ୱାସୀ ଇଚ୍ଛା କରିଛି, ସେ ବିଶେଷ କରି ଈଶ୍ୱରଙ୍କର ବାକ୍ୟ ପାଳନ କରିବା ଦ୍ୱାରା ସେ ଖ୍ରୀଷ୍ଟଙ୍କୁ ବହୁତ ଭାବରେ ସେ ଲାଭ କରିବ। ପ୍ରଚୁର ପରିମାଣରେ ସେ ଖ୍ରୀଷ୍ଟଙ୍କୁ ଲାଭ କରିବ। ସେ ଜାଣିବ, ଏହି ଇଚ୍ଛା ଶକ୍ତି ତାର ହୃଦୟରେ ଆସିବ। ତ ମୁଁ କହିବାକୁ ଚାହେଁ, ଏ ଇଚ୍ଛା ଶକ୍ତି ଆସିବା ପାଇଁ ମଧ୍ୟ ଦରକାର। ପ୍ରଥମ ଯୋହନ 3 ତାର 3 ପଦ ଟିକେ ପଢ଼ିବା।
ଆଉ ଯେ କେହି ତାହାଙ୍କଠାରେ ଏହି ଭରସା ସ୍ଥାପନ କରିଅଛି,
ଆଉ ଯେ କେହି ତାହାଙ୍କଠାରେ ଏହି ଭରସା ସ୍ଥାପନ କରିଛି। କୋଉ ଭରସା ଆଜ୍ଞା?
ସେ ଯେ ପବିତ୍ର ଅଟନ୍ତି,
ସେ ଯେପରି ଖ୍ରୀଷ୍ଟ ଅଟନ୍ତି, ପବିତ୍ର ଅଟନ୍ତି,
ପବିତ୍ର ଅଟନ୍ତି, ସେ ସେହିପରି ଆପଣାକୁ ପବିତ୍ର କରେ।
ଏ ଭରସା, ସେ ଯେପରି ଆପଣାକୁ ପବିତ୍ର କରେ, ନିଜକୁ ପବିତ୍ର କରେ,
ସେ ସେହିପରି ଆପଣାକୁ ପବିତ୍ର କରେ।
ହଁ, ଖ୍ରୀଷ୍ଟ ଯେପରି ପବିତ୍ର ଅଟନ୍ତି, ସେ ନିଜକୁ କ'ଣ କରିବ? ପବିତ୍ର କରିବ। ଆଉ ଏଇ ପବିତ୍ରତା ତାକୁ ଏ ପ୍ରକାର ଭରସା ଦେବ ଯେ ତାର ଅନନ୍ତ ଜୀବନରେ ସେ ସୁନିଶ୍ଚିତତା ପାଇବ, ସୁଦୃଢ଼ତା ପାଇବ। ଆଉ ସେ ଭାବିବ, ମୋର ଯେହେତୁ ଖ୍ରୀଷ୍ଟ ଯେପରି ପବିତ୍ର, ସେ ଦିନ ପ୍ରତିଦିନ ନିଜକୁ ପବିତ୍ର କରିବା ସକାଶୁ ତା ଜୀବନରେ ଏ ପ୍ରକାର ଦୃଢ଼ତା ବିଶ୍ୱାସ ଆସିବ ଯେ ସେ ତାଙ୍କ ପରିତ୍ରାଣ ସମ୍ବନ୍ଧୀୟ ବିଷୟରେ ନିଶ୍ଚିତ ଜ୍ଞାନ ସେ ପାଇବ। ତ ମୁଁ କହିବାକୁ ଚାହୁଁଛି, ଏହି ପବିତ୍ରତା ଆମମାନଙ୍କ ଜୀବନରେ ଆବଶ୍ୟକତା ରହିଛି। ଆମେ ଦେଖୁଛୁ, ଆଦମ ହବା ସେମାନେ ବିଦ୍ରୋହ ଆଚରଣ କଲେ, ସେମାନେ ପ୍ରଭୁଙ୍କର ଆଜ୍ଞା ମାନିଲେ ନାହିଁ, ସେମାନେ ପାପ କରିଲେ, ସ୍ୱୀକାର ମଧ୍ୟ କଲେ ନାହିଁ। ସେମାନେ ଦେ ବ୍ଲେମ୍ ଗଡ୍, ସେମାନେ ପରମେଶ୍ୱରଙ୍କୁ ନିନ୍ଦା କଲେ। ଆଦମ କହୁଛନ୍ତି, ପ୍ରଭୁ, ତୁମେ ଯେଉଁ ନାରୀକୁ ଦେଲ, ଦେଖନ୍ତୁ କି କଥା କହିଲେ, ପ୍ରଭୁ, ତୁମେ ଯେଉଁ ନାରୀକୁ ଦେଲ, ସେଥିପାଇଁ ମୁଁ ଆଜି ଏ ଅବସ୍ଥାରେ ଅଛି ବୋଲି କହିଲେ। ପ୍ରଭୁଙ୍କୁ ବ୍ଲେମ୍ କଲେ, ନିନ୍ଦା କଲେ ଆଜ୍ଞା। ରେବେଲିଂ ଅଗେନ୍ଷ୍ଟ ଗଡ୍, ପ୍ରଭୁଙ୍କର ବିରୁଦ୍ଧାଚରଣ କଲେ। ତ ମୁଁ କହିବାକୁ ଚାହେଁ, ସରଳ ଭାବରେ ସତ୍ୟ ବିଶ୍ୱାସୀ ଯଦି ଆପଣମାନେ ହେଇଛନ୍ତି, ଈଶ୍ୱରଙ୍କର ଆଜ୍ଞା ମାନିବେ, ଈଶ୍ୱରଙ୍କୁ ଅଧିକ ଜାଣିବେ। ଆଉ ଯୀଶୁଖ୍ରୀଷ୍ଟ ଯେପରି ପବିତ୍ର, ତାଙ୍କଠାରେ ପାପର ଲେଶ ମାତ୍ର ନାହିଁ।
ଯୀଶୁଖ୍ରୀଷ୍ଟ ଯେମିତି ପବିତ୍ର, ଆପଣ ଯଦି ନିଜକୁ ସେ ପ୍ରକାର ପବିତ୍ର କରି ସଜାଇବେ, ଏହି ଭରସା ମାନେ ପରିତ୍ରାଣ ସମ୍ବନ୍ଧୀୟ ଭରସା ଆପଣଙ୍କ ଜୀବନରେ ଉତ୍ଥାପିତ ହେବ, ନୂତନ ଭାବରେ ପଲ୍ଲବିତ ହେବ, ନୂତନ ଭାବରେ ଅଙ୍କୁରିତ ହେବ ଆଜ୍ଞା। ତ ମୁଁ କହିବାକୁ ଚାହେଁ, ପବିତ୍ରତା ଏ ପ୍ରକାର ଏକ ଡିଗ୍ରୀ ଅଟେ, ସାର୍ଟିଫିକେଟ୍ ଅଟେ, ଆପଣଙ୍କୁ ପରିତ୍ରାଣର କନଫର୍ମେସନଟା ଆଣିଦେବ। ତୃତୀୟ ବିଷୟ ଦେଖିବା, a true believer has a new love. ଏକ ସତ୍ୟ ବିଶ୍ୱାସୀ ସେ ସତ୍ୟରେ ବା ନୂତନ ଭାବରେ ସେ ଲୋକମାନଙ୍କୁ ପ୍ରେମ କରିବାର ଆରମ୍ଭ କରେ। ସେ ପ୍ରେମ କରିବା, ଏକ ସତ୍ୟ ବିଶ୍ୱାସୀ ସେ ଅନ୍ୟମାନଙ୍କୁ ପ୍ରେମ କରିବ, ନିଜଠାରୁ ଅଧିକ ଲୋକମାନଙ୍କୁ ସେ ପ୍ରେମ କରିବ। ସେ ହେଉଛି ସତ୍ୟ ବିଶ୍ୱାସୀ। ଆଉ ପ୍ରେମ, ଈଶ୍ୱର ତ ପ୍ରେମ ଅଟନ୍ତି। ଆଉ ଆତ୍ମାଙ୍କର ଫଳ ଗୁଡ଼ାକ ଆତ୍ମାଙ୍କର ଦେଖୁଛୁ ଆମେ ପ୍ରେମ। ରୋମୀୟରେ ଲେଖା ଅଛି, କରିନ୍ଥୀୟରେ ଲେଖା ଅଛି ପ୍ରେମ। ଯୋହନ, ପ୍ରଥମ ଯୋହନ, ଦ୍ୱିତୀୟ ଯୋହନ, ତୃତୀୟ ଯୋହନ ଦେଖିବେ ପ୍ରେମ। ବାଇବଲରେ କେତେ ବିଷୟ ଲେଖା ଅଛି ଆଜ୍ଞା ପ୍ରେମ ବିଷୟରେ ଆମେ ଦେଖିପାରୁଛୁ। ତ ପ୍ରେମ ହେଉଛି ସର୍ବୋତ୍କୃଷ୍ଟ ଅଟେ। ସବୁଠାରୁ ଉତ୍କୃଷ୍ଟତର ବିଷୟ ହେଉଛି ପ୍ରେମ। ସବୁ ଶେଷ ହେବ, କିନ୍ତୁ ପ୍ରେମ କଦାପି ଶେଷ ହେବ ନାହିଁ। ଆମେ ପ୍ରେମ ବିଷୟରେ ଗୁଡ଼ାଏ ବିଷୟ ଅଛି, ସେ ବିଷୟ ନୁହେଁ, କିନ୍ତୁ ଆମେ ଏଇଠି ଦେଖିବା ଏକ ସତ୍ୟ ବିଶ୍ୱାସୀ, ଖ୍ରୀଷ୍ଟଙ୍କ ନିକଟକୁ ଯେଉଁ ବିଶ୍ୱାସୀ ସତ୍ୟରେ ମନ ପରିବର୍ତ୍ତନ କରି, ପାପ ତ୍ୟାଗ କରି, ବାପ୍ତିସ୍ମ ହୋଇ ପ୍ରଭୁଙ୍କ ସହିତ ଗମନାଗମନ କରୁଛି, ସେ କ'ଣ କରିବ? ତା ନିଜ ଜୀବନ ଠାରୁ ଅନ୍ୟମାନଙ୍କୁ ପ୍ରେମ ବାଣ୍ଟିବ। ସେ ତାଙ୍କ ନିଜ ଲାଇଫ ଷ୍ଟାଇଲରୁ ପ୍ରେମ ସେ ବାଣ୍ଟିବା ପାଇଁ ସେ ଚେଷ୍ଟା କରିବ। ଆମେ ଦେଖିବା ପ୍ରଥମ ଯୋହନ 2 ଅଧ୍ୟାୟ 9-10 ପଦ ପଢ଼ିବା।
ଯେ ଆପଣା ଭାଇକୁ ଘୃଣା କରି କହେ ଯେ
ଟିକେ ଶୁଣନ୍ତୁ ଆଜ୍ଞା, ଯେ ଆପଣା ଭାଇକୁ ଘୃଣା କରି କହେ ଯେ
ସେ ଜ୍ୟୋତିରେ ଅଛି,
ସେ ଜ୍ୟୋତିରେ ଅଛି,
ସେ ଏ ପର୍ଯ୍ୟନ୍ତ ସୁଦ୍ଧା ଅନ୍ଧକାରରେ ଅଛି।
ଆପଣା ଭାଇକୁ ଘୃଣା କରୁଥିବ ଆଉ କହିବ ମୁଁ ଜ୍ୟୋତିରେ ଅଛି, ମୋ ଠାରେ କିଛି ଅନ୍ଧକାରର ବିଷୟ ନାହିଁ, ପାପ ନାହିଁ, ଆଉ ମୋ ଠାରେ କିଛି ବି ଊଣା ହେଇନି, ମୁଁ ଧାର୍ମିକ ଲୋକ, ମୁଁ ପବିତ୍ର ଲୋକ, ମୁଁ ଜ୍ୟୋତିରେ ଅଛି। ସେ ଯଦି ଏମିତି କହିବ ଆଉ ଯଦି ଆପଣା ଭାଇକୁ ଘୃଣା କରୁଥିବ, ତାହେଲେ ସେ କେଉଁଠି ଅଛି ପୁଣି?
ଅନ୍ଧକାରରେ।
ଅନ୍ଧକାରରେ ଅଛି। ତାପରେ?
ଯେ ଆପଣା ଭାଇକୁ ପ୍ରେମ କରେ,
ଯେ ଆପଣା ଭାଇକୁ ପ୍ରେମ କରେ, ସେ ଜ୍ୟୋତିରେ ରହେ,
ସେ ଜ୍ୟୋତିରେ ରହେ, ପୁଣି ତାହାଠାରେ ଝୁଣ୍ଟିବାର କୌଣସି କାରଣ ନାହିଁ।
ତାହାଠାରେ ଝୁଣ୍ଟିବାର କୌଣସି କାରଣ ନାହିଁ ଆଜ୍ଞା। ସେଥିପାଇଁ ମୁଁ କହୁଛି, ଏକ ସତ୍ୟ ବିଶ୍ୱାସୀ, ଖ୍ରୀଷ୍ଟଙ୍କର ଦାସ ଦାସୀ, ଖ୍ରୀଷ୍ଟଙ୍କର ସନ୍ତାନ, ସେ କ'ଣ କରିବ? ସେ ଭାଇମାନଙ୍କୁ ପ୍ରେମ କରିବ। ଭାଇ କହିଲେ ଆମ ସମ୍ମୁଖରେ ଯେଉଁ ପ୍ରତିବାସୀ ମାନେ ଅଛନ୍ତି, ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ସେ ପ୍ରେମ କରିବ। ସେ ହେଉଛି ସତ୍ୟ ବିଶ୍ୱାସୀ। ଆଉ ଏଇ ପ୍ରେମ କରିବା ଦ୍ୱାରା ତାର ପରିତ୍ରାଣ ପ୍ରତି ସେ ସୁନିଶ୍ଚିତତା ପାଉଛି। ପ୍ରେମ କରିବାକୁ ପଡ଼ିବ ଆଜ୍ଞା। ଆପଣଙ୍କର ପ୍ରେମ କେତେ? ମୋତେ ସେ ଏମିତି କହିଥିଲା, ତାକୁ ମୁଁ ପ୍ରେମ କରିବି। ମୋତେ ସେ ପ୍ରକାର ଭାବରେ ଦେଖିଥିଲେ, ତାକୁ ମୁଁ ପ୍ରେମ କରିବି। ଆଜ୍ଞା, ପ୍ରେମ କରିବାକୁ ପଡ଼ିବ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ, ପ୍ରଶ୍ନ ଯଦି ମୁଁ ଆଣିବି, କେଡ଼େ ପ୍ରେମ କଲେ ଆଜ୍ଞା? ନିଜର ଜୀବନ ଦେବା ପାଇଁ ପଛେଇଲେ ନାହିଁ। ଆପଣମାନଙ୍କୁ ସେ ସେ ପ୍ରକାର ପ୍ରେମ କରିଛନ୍ତି। ନିଜର ଜୀବନ ଦେବାକୁ ସେ ପଛେଇଲେ ନାହିଁ। ପ୍ରେମମୟ ଅଟନ୍ତି, ଅସୀମ ପ୍ରେମରେ ସେ ପ୍ରେମ କରନ୍ତି ଆଜ୍ଞା। ସେ ହେଉଛନ୍ତି ଆମମାନଙ୍କର ଯୀଶୁ ରାଜା। କି ପ୍ରେମ କରିଛନ୍ତି ଟିକେ ଚିନ୍ତା କରନ୍ତୁ। ତ ଆମେମାନେ ମଧ୍ୟ ଆମ ସମ୍ମୁଖରେ ଥିବା ଭାଇ ଭଉଣୀମାନଙ୍କୁ ଖ୍ରୀଷ୍ଟ ପ୍ରେମରେ ପ୍ରେମ କରିବା ଆବଶ୍ୟକତା ରହିଛି। ଆଉ ଯେଉଁ ଲୋକ ପ୍ରେମ କରୁନାହିଁ, ଏପର୍ଯ୍ୟନ୍ତ ସେ ଲୋକ ଆଲୋକରେ ନାହିଁ, ଜ୍ୟୋତିରେ ନାହିଁ, ସେ ଅନ୍ଧକାରରେ ବାସ କରୁଛି। ଏଇ ବିଷୟ ମନେ ରଖନ୍ତୁ। ପ୍ରଥମ ଯୋହନ 3 ତାର 14 ପଦ ପଢ଼ିବା।
ଆମ୍ଭେମାନେ ଜାଣୁ ଯେ ଆମ୍ଭେମାନେ ମୃତ୍ୟୁକୁ ଅତିକ୍ରମ କରି
ଆମ୍ଭେମାନେ ଜାଣୁ ଯେ ଆମ୍ଭେମାନେ ମୃତ୍ୟୁକୁ ଅତିକ୍ରମ କରି
ଜୀବନରେ ପ୍ରବେଶ କରିଅଛୁ।
ଜୀବନରେ ପ୍ରବେଶ କରିଅଛୁ।
ଯେଣୁ ଆମ୍ଭେମାନେ ଭାଇମାନଙ୍କୁ ପ୍ରେମ କରୁଅଛୁ।
ହଁ, ଆନ୍ସର କ'ଣ ଜାଣିଛନ୍ତି? ଆପଣ ଯଦି ଅନନ୍ତ ଜୀବନରେ ପ୍ରବେଶ କରିଛନ୍ତି, ତାର ଗୋଟେ ମାତ୍ର ପ୍ରମାଣ ହେଉଛି ଆପଣମାନେ ଭାଇମାନଙ୍କୁ ପ୍ରେମ କରୁଛନ୍ତି। ନଚେତ୍ ଆପଣଙ୍କର ଭାଇମାନଙ୍କୁ, ଆପଣଙ୍କର ପ୍ରତିବାସୀକୁ, ଆପଣଙ୍କର ସମ୍ମୁଖରେ ଥିବା ସେଇ କ୍ଷୁଦ୍ର ବୃନ୍ଦମାନଙ୍କୁ ଯଦି ପ୍ରେମ କରୁନାହାନ୍ତି, ଆପଣ ଅନନ୍ତ ଜୀବନ ପାଇବାର ଅଧିକାର ଆପଣଙ୍କର ନାହିଁ। କାହିଁକି ନା ବାଇବଲ ପ୍ରମାଣ କରୁଛି। ତାର 14 ପଦ ଆଉ ଟିକେ ସୂକ୍ଷ୍ମ ଭାବରେ ପଢ଼ିବା।
ଆମ୍ଭେମାନେ ଜାଣୁ ଯେ ଆମ୍ଭେମାନେ ମୃତ୍ୟୁକୁ ଅତିକ୍ରମ କରି
ଆମ୍ଭେମାନେ ଜାଣୁ ଯେ ଦେଖନ୍ତୁ, ଯେଉଁମାନେ ଭାଇମାନଙ୍କୁ ପ୍ରେମ କରନ୍ତି, ଅନ୍ୟ ଲୋକମାନଙ୍କୁ ପ୍ରେମ କରନ୍ତି, ନିଜ ଶରୀର ଠାରୁ ମଧ୍ୟ ଅଧିକ ପ୍ରେମ କରନ୍ତି, ଆପଣା ସ୍ୱାମୀକୁ ପ୍ରେମ କରନ୍ତି, ଆପଣା ସ୍ତ୍ରୀକୁ ପ୍ରେମ କରନ୍ତି, ଆପଣା ପୁଅ ଝିଅମାନଙ୍କୁ ପ୍ରେମ କରନ୍ତି, ଆପଣା ପିତାମାତାଙ୍କୁ ପ୍ରେମ କରନ୍ତି, ଆପଣା ପାଷ୍ଟରକୁ ପ୍ରେମ କରନ୍ତି, ଆପଣା ମଣ୍ଡଳୀକୁ ପ୍ରେମ କରନ୍ତି। ପ୍ରଥମ ପ୍ରେମ ତ ଆମେ ପ୍ରଭୁଙ୍କୁ ଦେଉ, ତାପରେ ଏସବୁ ଯେଉଁମାନେ ପ୍ରେମ କରନ୍ତି, ସେମାନେ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ସେମାନେ ପ୍ରବେଶ କରିଛନ୍ତି ଆଜ୍ଞା।
ଜୀବନରେ ପ୍ରବେଶ
ସେମାନଙ୍କର ପାଇଁ ଆଉ କୌଣସି ମୃତ୍ୟୁ ନାହିଁ, ଆଉ ଦ୍ୱିତୀୟ ମୃତ୍ୟୁ ନାହିଁ, ସେମାନଙ୍କ ପାଇଁ ଦଣ୍ଡ ନାହିଁ, ସେମାନଙ୍କ ପାଇଁ ଆଉ କୌଣସି ପ୍ରକାର ବିଚାର ନାହିଁ ଆଜ୍ଞା। ମୁଁ କହିବାକୁ ଚାହେଁ, ସେମାନେ ଅନନ୍ତ ଜୀବନରେ ପ୍ରବେଶ କରିଛନ୍ତି। କେଉଁମାନେ? ଯେଉଁମାନେ ଭାଇମାନଙ୍କୁ ପ୍ରେମ କରୁଛନ୍ତି। ଭାଇମାନଙ୍କୁ ଯଦି ଆପଣ ଆଜି ପ୍ରେମ କରୁଛନ୍ତି, ଆପଣଙ୍କ ପରିତ୍ରାଣର ପ୍ରଶ୍ନ ଉପରେ ଆପଣଙ୍କ ସଦୃଢ଼ତା ଆସିବ ଯେ ସତ କଥା, ମୁଁ ଭାଇମାନଙ୍କୁ ପ୍ରେମ କରୁଛି, ମୁଁ ପରିତ୍ରାଣ ପାଇବି, ମୁଁ ଅନନ୍ତ ଜୀବନ ମୁଁ ହରାଇବି ନାହିଁ, ମୁଁ ଚିରକାଳ ଈଶ୍ୱରଙ୍କ ସହିତ ବାସ କରିବି ବୋଲି ସେଇ ସୁନିଶ୍ଚିତତା ଆପଣଙ୍କ ହୃଦୟରେ ଆସିବ। ନଚେତ୍ ଆପଣଙ୍କ ଜୀବନରେ ଗୋଟିଏ ମାତ୍ର ଡାଉଟ୍ ରହିଯିବ, ପରିତ୍ରାଣରେ ସନ୍ଦେହ ରହିଯିବ, ମୁଁ ପରିତ୍ରାଣ ପାଇଛି କି ନାହିଁ ବୋଲି। ଏସବୁ ବିଷୟ ଯଦି ଆପଣମାନେ କରୁଛନ୍ତି, ତାହେଲେ ଆପଣ ପରିତ୍ରାଣ ପାଇଯାଇଛନ୍ତି। ପ୍ରଥମ ଯୋହନ 3, ସରି, ପ୍ରଥମ ଯୋହନ 4 ତାର 11 ପଦ ପଢ଼ିବା।
ହେ ପ୍ରିୟମାନେ, ଈଶ୍ୱର ଯଦି ଆମ୍ଭମାନଙ୍କୁ ଏପରି ପ୍ରେମ କଲେ,
ହେ ପ୍ରିୟମାନେ, ହଁ, ଈଶ୍ୱର ଯଦି ଆମମାନଙ୍କୁ ଏପରି ପ୍ରେମ କଲେ,
ତେବେ ଆମ୍ଭମାନଙ୍କର ମଧ୍ୟ ପରସ୍ପରକୁ ପ୍ରେମ କରିବାର ଉଚିତ।
ଆମ୍ଭମାନଙ୍କର ମଧ୍ୟ ପରସ୍ପରକୁ ପ୍ରେମ କରିବା ଉଚିତ ଆଜ୍ଞା। ଈଶ୍ୱର ପ୍ରେମ କଲେ, ମନୁଷ୍ୟମାନେ ଏତେ ଘୃଣାଯୋଗ୍ୟ, ଏତେ ଘୃଣାଯୋଗ୍ୟ କାମ କଲା ପରେ ବି ପରମେଶ୍ୱର ମନୁଷ୍ୟମାନଙ୍କୁ ଏତେ ପ୍ରେମ କଲେ ଯେ ଅକଥନୀୟ ପ୍ରେମ, ଯାହା ଆପଣମାନେ ସେ ପ୍ରେମକୁ ମାପି ପାରିବେ ନାହିଁ। ଇମିଜରେବୁଲ ପ୍ରେମ ସେ କରିଛନ୍ତି ଆଜ୍ଞା, ମାପି ପାରିବେ ନା। ସେମିତି ପ୍ରେମ କଲେ, ଆମେମାନେ ମଧ୍ୟ ପରସ୍ପରକୁ ପ୍ରେମ କରିବା ଉଚିତ, କର୍ତ୍ତବ୍ୟ। ଆସନ୍ତୁ ଆଜ୍ଞା, ଏଇ ପ୍ରେମର ଗୁଣ ଦେଖାଇବା ଆଉ ଅନନ୍ତ ଜୀବନର ଅଧିକାରୀ ହେବା, ଆହୁରି ସେଇ ପରିତ୍ରାଣର ସୁନିଶ୍ଚିତତା ପାଇଯିବା। ତେବେ ଆମେ ସେଇ ପ୍ରେମର ସ୍ୱଭାବ ଟିକେ ଦେଖେଇବା। ଆମ ସାରା ଶରୀରରେ, ଆମ କଥାରେ, ଆମ ଚକ୍ଷୁରେ, ଆମର ସାରା ଅଙ୍ଗ ପ୍ରତ୍ୟଙ୍ଗରେ କ'ଣ ହଉ? ପ୍ରେମ ଦେଖାଯାଉ ଆଜ୍ଞା, ପ୍ରେମ ଦେଖାଯାଉ। ତେବେ ଯାଇ ଆମେ ସେ ପରିତ୍ରାଣ ବିଷୟରେ ଆମେ ସୁନିଶ୍ଚିତତା ପାଇପାରିବା ଯେ ମୁଁ ଅନନ୍ତ ଜୀବନ ପାଇବି, ମୁଁ ଖ୍ରୀଷ୍ଟଙ୍କ ସହିତ ମୁଁ ଅନନ୍ତ କାଳ ପର୍ଯ୍ୟନ୍ତ ବାସ କରିବି। ତାପରେ ଆଉ ଗୋଟେ ପଦ ପଢ଼ିବା, ପ୍ରଥମ ଯୋହନ 3:16ରୁ 18 ଟିକେ ପଢ଼ିବା।
ସେ ଆମ୍ଭମାନଙ୍କ ନିମନ୍ତେ ଆପଣା ପ୍ରାଣ ଦାନ କରିବା ଦ୍ୱାରା
ସେ ଆମ୍ଭମାନଙ୍କ ନିମନ୍ତେ ଆପଣା ପ୍ରାଣ ଦାନ କରିବା ଦ୍ୱାରା
ଆମ୍ଭେମାନେ ପ୍ରେମର ପରିଚୟ ପାଇଅଛୁ।
ଦେଖନ୍ତୁ, ଆମେମାନେ ପ୍ରେମର ପରିଚୟ ପାଇଲୁ ଆଜ୍ଞା। ସେ ତାଙ୍କର ଜୀବନ ଦାନ କରିବା ଦ୍ୱାରା ଆମେମାନେ ପ୍ରେମର ପରିଚୟ ପାଇଅଛୁ।
ପୁଣି ଭାଇମାନଙ୍କ ନିମନ୍ତେ
ପୁଣି ଭାଇମାନଙ୍କ ନିମନ୍ତେ
ଆମ୍ଭମାନଙ୍କର ମଧ୍ୟ ପ୍ରାଣ ଦାନ କରିବା ଉଚିତ।
କରିବେ? ପ୍ରାଣଦାନ କରିପାରିବେ ଭାଇମାନଙ୍କ ନିମନ୍ତେ? ପ୍ରାଣଦାନ କରିବା ଉଚିତ ବୋଲି ଯୋହନ କହୁଛନ୍ତି। ପ୍ରାଣ ନଦେଲେ ନାହିଁ। ପ୍ରେମ କରନ୍ତୁ ପ୍ରାଣ ଦେଲା ପରି, ଆପଣଙ୍କର ପ୍ରାଣ ତାଙ୍କ ଉପରେ ଢାଳି ଦେଲା ପରି ପ୍ରେମ କରନ୍ତୁ ଆଜ୍ଞା। ତେବେ ସେ ଜାଣିଯିବ ଯେ ପ୍ରାଣପଣ ପ୍ରାଣ ଦେଇ ମୋତେ ପ୍ରେମ କରୁଛି ବୋଲି। ସେଥିପାଇଁ କହିଲେ, ତୁମମାନଙ୍କର ସମସ୍ତ ମନ, ସମସ୍ତ ଆତ୍ମା, ସମସ୍ତ ଶକ୍ତି ଦେଇ ପରମେଶ୍ୱରଙ୍କୁ ପ୍ରେମ କର। ପରମେଶ୍ୱରଙ୍କୁ ପ୍ରେମ କରିବା ସହିତ ଦ୍ୱିତୀୟ ବ୍ୟବସ୍ଥା ଯୀଶୁ କହିଲେ, ତୁମ୍ଭେ ଆପଣା ପ୍ରତିବାସୀକୁ ପ୍ରେମ କରିବ। ଆଉ ଏଇ ବ୍ୟବସ୍ଥା ବିନା ଆଉ କୌଣସି ବ୍ୟବସ୍ଥା ବଡ଼ ନାହିଁ ବୋଲିକି କହିଲେ। ତ ମୁଁ କହିବାକୁ ଚାହେଁ, ଆଜି ପ୍ରେମ ଆମମାନଙ୍କ ଜୀବନରୁ ଉଦ୍ଗାରିତ ହଉ, ବାହାରୁ। ପ୍ରଥମ ଯୋହନ 5 ତାର 2 ପଦ ଟିକେ ପଢ଼ିବା।
ଆମ୍ଭେମାନେ ଯେତେବେଳେ ଈଶ୍ୱରଙ୍କୁ ପ୍ରେମ କରୁ ଓ ତାହାଙ୍କ ଆଜ୍ଞା ପାଳନ କରୁ, ସେତେବେଳେ ତଦ୍ୱାରା ଜାଣିପାରୁ ଯେ
କରୁ କରୁ, ତଦ୍ୱାରା ଜାଣିପାରୁ ଯେ
ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନମାନଙ୍କୁ ପ୍ରେମ କରୁଅଛୁ।
ଆମେମାନେ ଈଶ୍ୱରଙ୍କ ସନ୍ତାନମାନଙ୍କୁ ପ୍ରେମ କରୁଅଛୁ। ବୁଝିପାରୁଛନ୍ତି ବାକ୍ୟ? ଆମେମାନେ ଈଶ୍ୱରଙ୍କୁ ପ୍ରେମ କରୁଛୁ। ପଢ଼ନ୍ତୁ ଆଉ ଥରେ ଟିକେ।
ଆମ୍ଭେମାନେ ଯେତେବେଳେ ଈଶ୍ୱରଙ୍କୁ ପ୍ରେମ କରୁ
ଦେଖନ୍ତୁ, ଆମେମାନେ ଯେତେବେଳେ ଈଶ୍ୱରଙ୍କୁ ପ୍ରେମ କରୁ
ଓ ତାହାଙ୍କ ଆଜ୍ଞା ପାଳନ କରୁ,
ଆଉ ଈଶ୍ୱରଙ୍କର ଆଜ୍ଞା ସବୁକୁ ପାଳନ କରୁ, ସେତେବେଳେ ତଦ୍ୱାରା ଜାଣିପାରୁ ଯେ
ସେତେବେଳେ ତଦ୍ୱାରା ଜାଣିପାରୁ ଯେ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନମାନଙ୍କୁ ପ୍ରେମ କରୁଅଛୁ।
ହଁ, ଯେଉଁ ଲୋକ ଈଶ୍ୱରଙ୍କୁ ପ୍ରେମ କରେ, ଯେଉଁ ଲୋକ ଈଶ୍ୱରଙ୍କର ବାକ୍ୟ ପାଳନ କରେ, ଏତଦ୍ୱାରା ଆମେ ଜାଣିପାରୁ ଯେ ଆମେ ତାଙ୍କ ସନ୍ତାନମାନଙ୍କୁ, ଈଶ୍ୱରଙ୍କ ଲୋକମାନଙ୍କୁ ଆମେ ପ୍ରେମ କରୁଛୁ। ତେବେ ମୁଁ କହିବାକୁ ଚାହେଁ, ଏହି ପ୍ରେମ ଆମ ଜୀବନରୁ ପ୍ରକାଶିତ ହଉ। ଏ ପ୍ରେମ ପ୍ରକାଶିତ, ଆମେ ଖାଲି ପ୍ରେମ ପ୍ରକାଶ କରିବା ଦ୍ୱାରା ଏହି ପ୍ରେମରୁ ଖ୍ରୀଷ୍ଟଙ୍କୁ ଲୋକମାନେ ଦେଖିପାରୁଛନ୍ତି। ତ ମୁଁ କହିବାକୁ ଚାହେଁ, ଆପଣଙ୍କର ପରିତ୍ରାଣ ସମ୍ବନ୍ଧୀୟ ପ୍ରଶ୍ନରେ, ପ୍ରଶ୍ନବାଚକ ଚିହ୍ନରେ ଆପଣ ଏଇସବୁ କ୍ୱାଲିଟିସ୍, ଏଇସବୁ ଯୋଗ୍ୟତା ଯଦି ଆପଣ ଜୀବନକୁ ଯଦି ନେଇଯିବେ, ଏକ ଅଭ୍ୟାସଗତ ଜୀବନରେ ଯଦି ପରିଣତ କରିବେ, ତାହେଲେ ଆପଣମାନେ ଏ ପରିତ୍ରାଣ ସମ୍ବନ୍ଧୀୟ ପ୍ରଶ୍ନବାଚକ ଚିହ୍ନରେ ଆପଣମାନେ ସୁନିଶ୍ଚିତତା ପାଇପାରିବେ ଯେ ଆପଣ ଖ୍ରୀଷ୍ଟଙ୍କ ସହିତ ଅନନ୍ତ କାଳ ପର୍ଯ୍ୟନ୍ତ ସେଇ ରାଜ୍ୟରେ ବାସ କରିପାରିବେ। ମୋର ପ୍ରିୟର ଲୋକମାନେ, ମୋ ପ୍ରିୟର ଭାଇ ଭଉଣୀମାନେ, ଆଜି ଧ୍ୟାନ ଦେଇ ଶୁଣନ୍ତୁ। ପରିତ୍ରାଣ ସମ୍ବନ୍ଧୀୟ ପ୍ରଶ୍ନରେ ଆପଣମାନଙ୍କ ଜୀବନରେ, ଖ୍ରୀଷ୍ଟିଆନ ଜୀବନରେ, ଅନେକ ଲୋକଙ୍କ ଜୀବନରେ ଏହି ସନ୍ଦେହ ରହିଛି, ମୁଁ ପରିତ୍ରାଣ ପାଇଛି କି ନାହିଁ, ମୋତେ ପରିତ୍ରାଣ ମିଳିବ କି ନାହିଁ, ଏ ପ୍ରକାର ପ୍ରଶ୍ନ ରହିଛି। କିନ୍ତୁ ମୁଁ ଆଜି ସୁନିଶ୍ଚିତ କରିବି। ଆଉ ଗୋଟେ ପଏଣ୍ଟ, ମୁଁ ଚତୁର୍ଥ ବିଷୟ କହିବାକୁ ଚାହେଁ, A true believer has a new theology. ଏ ସତ୍ୟ ବିଶ୍ୱାସୀ ସେ ଧର୍ମଶାସ୍ତ୍ର ଶିକ୍ଷା ବା ପ୍ରଭୁଙ୍କର ଶିକ୍ଷାକୁ ସେ ଗୁରୁତ୍ୱ ଦେବ। ସେ କିଛି ଶିଖିବା ପାଇଁ ଇଚ୍ଛା କରିବ। ଏ ଥିଓଲୋଜିକୁ ଶିଖିବା ପାଇଁ ଇଚ୍ଛା କରିବ, ଏ ଧର୍ମଶାସ୍ତ୍ରକୁ ଶିଖିବା ପାଇଁ ଇଚ୍ଛା କରିବ। ଥିଓଲୋଜି କହିଲେ କ'ଣ? ଥିଓସ୍ ମାନେ ଗଡ୍, ଲଗୋସ୍ ମାନେ ୱାର୍ଡ଼, ଲଗୋସ୍ ମାନେ ଈଶ୍ୱରଙ୍କ ବାକ୍ୟ। ମାନେ ଈଶ୍ୱରଙ୍କର ବାକ୍ୟ ଶିଖିବା ପାଇଁ, ଜାଣିବା ପାଇଁ, କରିବା ପାଇଁ, ମାନିବା ପାଇଁ ଇଚ୍ଛା କରିବା ଏକ ସତ୍ୟ ବିଶ୍ୱାସୀର ବିଷୟରେ ଆମେ ଏବେ ଧ୍ୟାନ କରିବା। ପ୍ରଥମ ଯୋହନ, ମୁଁ କହୁଛି ଆଜ୍ଞା, ସତରେ ଆପଣଙ୍କ ପରିତ୍ରାଣ ସମ୍ବନ୍ଧୀୟ ସନ୍ଦେହକୁ ତାହା ଏକ ଆଣ୍ଟିଡୋଟ୍ ପରି। ଆଣ୍ଟିଡୋଟ୍ କହିଲେ ଆପଣଙ୍କର ଯେଉଁ ସନ୍ଦେହ ରହିଛି, ସେଇ ରୋଗ ରୂପ ସନ୍ଦେହକୁ ସେ ମାରିଦେବ ଆଜ୍ଞା। ଆପଣଙ୍କର ସେ ସନ୍ଦେହକୁ ସେ ଦୂର କରିଦେବ। ଆପଣଙ୍କୁ ଆରୋଗ୍ୟ ମିଳିଯିବ। ଆପଣ ସେଇ ସନ୍ଦେହରୁ ଦୂର ହେଇଯିବେ, ସନ୍ଦେହ ମୁକ୍ତ ହେଇଯିବେ। ତାପରେ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ଆମେ ପଢ଼ିବା ଟିକେ ଚତୁର୍ଥ ବିଷୟ, ପ୍ରଥମ ଯୋହନ 4 ତାର 15 ପଦ ପଢ଼ିବା।
ଯେ କେହି ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ସ୍ୱୀକାର କରେ।
ଯେ କେହି ଯୀଶୁଙ୍କୁ ଈଶ୍ୱର, ଦେଖନ୍ତୁ, ଗୋଟେ ସତ୍ୟ ବିଶ୍ୱାସୀ ସେ କ'ଣ କରିବ? ସବୁବେଳେ ଗଡ୍ସ ୱାର୍ଡ, ପ୍ରଭୁଙ୍କର ବାକ୍ୟକୁ ସେ କ'ଣ କରିବ? ଶିକ୍ଷା କରିବ, ସେ ଶିଖିବ। ଏଠି କ'ଣ ଅଛି? ଯେ କେହି ଈଶ୍ୱରଙ୍କର ପୁତ୍ରଙ୍କୁ
ଯେ କେହି ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ସ୍ୱୀକାର କରେ, ଈଶ୍ୱର ତାହାଠାରେ ଅଛନ୍ତି।
କରେ, ହଁ, ଈଶ୍ୱରଙ୍କ ପୁତ୍ରଙ୍କୁ ଯୀଶୁ ବୋଲି ଯେ ଲୋକ, ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ଯେଉଁ ଲୋକ ସ୍ୱୀକାର କରିବ, ସେ କ'ଣ ବୋଲି ଲେଖା ଅଛି?
ଈଶ୍ୱର ତାହାଠାରେ ଅଛନ୍ତି।
ଈଶ୍ୱର ସେ ଲୋକଠାରେ ଅଛନ୍ତି।
ଓ ସେ ଈଶ୍ୱରଙ୍କ ଠାରେ ଅଛି।
ସେ ଈଶ୍ୱରଙ୍କ ଠାରେ ଅଛି। ଆଜ୍ଞା, କହିବାକୁ ଚାହେଁ, ଏହି ଥିଓଲୋଜି, ଏହି ଈଶ୍ୱରଙ୍କର ବାକ୍ୟ ଗୋଟେ ସତ୍ୟ ବିଶ୍ୱାସୀ ଭାବରେ ସେ ଜାଣିବାକୁ ପଡ଼ିବ ଯେ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଈଶ୍ୱରଙ୍କର ପୁତ୍ର। ଏହା ଯେଉଁ ଲୋକ ସ୍ୱୀକାର କରିବ, ଈଶ୍ୱର ତା ସହିତ ଅଛନ୍ତି ଆଉ ସେ ମଧ୍ୟ ଈଶ୍ୱରଙ୍କ ସହିତ ଅଛି। ଆପଣ ଅଛନ୍ତି ଆଜ୍ଞା, ଚିରକାଳ ତାଙ୍କ ସହିତ ଅଛନ୍ତି। ଆପଣଙ୍କୁ ଆଉ କୌଣସି ପରିତ୍ରାଣ ସମ୍ବନ୍ଧୀୟ ଡାଉଟ୍ ନାହିଁ। କେତେବେଳେ? ଆପଣ ଯେତେବେଳେ ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ସ୍ୱୀକାର କଲେ। ତାପରେ ପଢ଼ିବା ପ୍ରଥମ ଯୋହନ 2 ତାର 22-23 ପଦ ଟିକେ ପଢ଼ିବା।
ଯୀଶୁ ଯେ ଖ୍ରୀଷ୍ଟ ଅଟନ୍ତି,
ଯୀଶୁ ଯେ ଖ୍ରୀଷ୍ଟ ଅଟନ୍ତି,
ଏହା ଯେ ନାସ୍ତି କରେ,
ଏହା ଯେଉଁ ଲୋକ ନାସ୍ତି କରେ,
ତାହାଠାରୁ ଆଉ ମିଥ୍ୟାବାଦୀ କିଏ?
ତାଠାରୁ ଆଉ ମିଥ୍ୟାବାଦୀ କିଏ?
ଯେ ପିତା ଓ ପୁତ୍ରଙ୍କୁ ନାସ୍ତି କରେ,
ଯେ ପିତା ଓ ପୁତ୍ରଙ୍କୁ ନାସ୍ତି କରେ,
ସେ ତ ସେହି ଖ୍ରୀଷ୍ଟାରୀ।
ସେ ତ ସେଇ ଖ୍ରୀଷ୍ଟାରୀ, ମାନେ ଖ୍ରୀଷ୍ଟଙ୍କ ବିରୁଦ୍ଧ ଭଣ୍ଡ ଖ୍ରୀଷ୍ଟ ଅଟେ। ତାପରେ?
ଯେ ପୁତ୍ରଙ୍କୁ ନାସ୍ତି କରେ,
ଯେ ପୁତ୍ରଙ୍କୁ ନାସ୍ତି କରେ,
ସେ ପିତାଙ୍କୁ ପ୍ରାପ୍ତ ହୋଇନାହିଁ।
ସେ ପିତାଙ୍କୁ ପାଇନାହିଁ। ଯେ ପୁତ୍ର ଯୀଶୁଙ୍କୁ ସେ ନାସ୍ତି କରୁଛି, ସେ ପୁତ୍ରଙ୍କୁ ପାଇନାହିଁ ଆଉ ସେ ଅନନ୍ତ ଜୀବନର ସହଭାଗୀ ହେଇପାରିବ ନାହିଁ। ତେବେ ଆପଣଙ୍କର ଅନନ୍ତ ଜୀବନର ସହଭାଗୀ ହେବା ନିମନ୍ତେ, ପରିତ୍ରାଣ ପାଇବା ନିମନ୍ତେ, ପରିତ୍ରାଣର ସୁନିଶ୍ଚିତ ଜ୍ଞାନ ଆସିବା ନିମନ୍ତେ ଆପଣ ଖ୍ରୀଷ୍ଟଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ସ୍ୱୀକାର କରିଛନ୍ତି ତ? ଆଉ ପୁତ୍ରଙ୍କୁ ଗ୍ରହଣ କରିଛନ୍ତି ତ? ବିଶ୍ୱାସ କରିଛନ୍ତି ତ? ତାହେଲେ ଆପଣମାନେ ପରିତ୍ରାଣ ପାଇଯାଇଛନ୍ତି ଆଜ୍ଞା। ଆଉ କୌଣସି ସୁସମାଚାର ଆସି ଏହି ସୁସମାଚାର ବ୍ୟତୀତ କହିଲେ ମଧ୍ୟ ଆପଣ ତାହା ବିଶ୍ୱାସ କରନ୍ତୁ ନାହିଁ। ଏହି ସୁନିଶ୍ଚିତତା ଆପଣମାନେ ହୃଦୟରେ ରଖନ୍ତୁ। ଯୋହନ 1 ତାର 18 ପଦରେ ଲେଖା ଅଛି।
କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ।
ହଁ, କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ।
ପିତାଙ୍କ କୋଳସ୍ଥିତ ଅଦ୍ୱିତୀୟ ପୁତ୍ର,
ପିତାଙ୍କର କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ତାହାଙ୍କୁ ପ୍ରକାଶ କଲେ।
ତାହାଙ୍କୁ ପ୍ରକାଶ କଲେ।
ଆମେ ଯୀଶୁଙ୍କୁ ଦେଖିଲୁ, ଆମେ ଦେଖିନୁ। 2000 ବର୍ଷ ପୂର୍ବେ ଯେଉଁମାନେ ଥିଲେ, ସେମାନେ ଦେଖିଛନ୍ତି। କିନ୍ତୁ ଯୀଶୁ ଗୋଟେ କଥା କହିଲେ, ଥମାଙ୍କର ସନ୍ଦେହ ଜୀବନ ସମୟରେ ଥମା କହିଲେ, "ନାଇଁ, ନାଇଁ, ନାଇଁ ଯୀଶୁ, ତୁମର ଅଙ୍ଗୁଳି ଯେଉଁଠି ମେଖ ମରା ହେଇଥିଲା, ସେଠି ମୁଁ ହାତ ନ ଦେବା ଯାଏ ମୁଁ ହିଁ ବିଶ୍ୱାସ କରିବି ନାହିଁ" ବୋଲେ। ଆଉ ତୁମର ବକ୍ଷସ୍ଥଳରେ ଯେଉଁ ବର୍ଚ୍ଛା ମାରିଥିଲେ, ସେଠି ବି ହାତ ପୁରେଇବାର ଅଛି, ତେବେ ଯାଇ ମୁଁ ବିଶ୍ୱାସ କରିବି। ତେବେ ଥମାଙ୍କ ପାଖକୁ ଯୀଶୁ ଦୁଇ ହସ୍ତ ବଢ଼େଇଲେ ଆଉ କହିଲେ, "ତୁମେ ଏଇଠାରେ ଅଙ୍ଗୁଳି ଦିଅ।" ଦେଲା ପରେ ସେ କହୁଛନ୍ତି, "ପ୍ରଭୁ, ତୁମେ ଈଶ୍ୱରଙ୍କ ପୁତ୍ର ଅଟ, ତୁମେ ଈଶ୍ୱରଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟ" ବୋଲି କହିଲେ, ସ୍ୱୀକାର କଲେ। ତେବେ ଥମାକୁ ଗୋଟେ କଥା କହିଲେ, "ଥମା, ତୁମେ ଦେଖିକିରି ମୋତେ ବିଶ୍ୱାସ କଲ, କିନ୍ତୁ ଯେଉଁମାନେ ନ ଦେଖୁଣି ବିଶ୍ୱାସ କରୁଛନ୍ତି, ସେମାନେ ଧନ୍ୟ।" ଆଜି ଯୀଶୁଙ୍କର ସେଇ କଥା। ଆମେ ଯେତେ ଲୋକ ଆଜି ପୃଥିବୀରେ ଅଛୁ, ନ ଦେଖୁଣି ବିଶ୍ୱାସ କରୁଛୁ ଯୀଶୁଙ୍କୁ, ଆମେ ସମସ୍ତେ ଧନ୍ୟ ଅଟୁ ଆଜ୍ଞା। We are the blessed people in this world. ଏ ପୃଥିବୀରେ ଆମେମାନେ ଧନ୍ୟବାନ ଅଟୁ, ଆମେ ଧନ୍ୟ ଧନ୍ୟ ଲୋକ ଅଟୁ ଆମେ। ତ ମୁଁ କହିବାକୁ ଚାହେଁ, ଅନନ୍ତ ଜୀବନ ସୁନିଶ୍ଚିତତା ପାଇଁ ଏଇସବୁ ଚାରିଟା ଯୋଗ୍ୟତା ମୁଁ ଆପଣମାନଙ୍କ ଜୀବନରେ କହି ମାନେ ଠାରେ ପ୍ରକାଶ କଲି। ଏଇ ବିଷୟକୁ ଆପଣମାନେ ଧ୍ୟାନ ସହିତ ଶୁଣିବାକୁ ପଡ଼ିବ। ତାପରେ ଗୋଟିଏ ପଏଣ୍ଟ ଏବେ ମୁଁ କହିବି, ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଅଟେ। ଏ ପଞ୍ଚମ ପଏଣ୍ଟ ମୁଁ ଆପଣମାନଙ୍କ ଠାରେ ପ୍ରକାଶ କରିବି। ଏହା ଆପଣଙ୍କ ଜୀବନରେ, ମୋ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। A true believer has a new master. ସତ୍ୟ ବିଶ୍ୱାସୀ ପାଇଁ ଏକ ନୂତନ ମାଷ୍ଟର ଅଛନ୍ତି, ନୂତନ କର୍ତ୍ତା ଅଟନ୍ତି, ନୂତନ ପ୍ରଭୁ ଅଛନ୍ତି ବା ନୂତନ ଶିକ୍ଷକ ଅଛନ୍ତି ଆଜ୍ଞା। ଶିକ୍ଷକ ଭାବ ନୂତନ ଭାବରେ ଏକ ନୂତନ ଶିକ୍ଷକ ନିକଟକୁ ଯିବାର ଅଛି। ସେ ନୂତନ ଶିକ୍ଷକ, ସେ ନୂତନ କର୍ତ୍ତା, ସେ ନୂତନ ପ୍ରଭୁ କିଏ ଜାଣିଛନ୍ତି? ସେ ହେଉଛନ୍ତି ଆମମାନଙ୍କର ଯୀଶୁ ରାଜା। ତାଙ୍କୁ ଆମେ କ'ଣ କରିବାର ଅଛି? ନ୍ୟୁ ମାଷ୍ଟର ପାଇଛୁ, ନୂଆ ମାଷ୍ଟର ପାଇବା। ନୂଆ ମାଷ୍ଟର ସହିତ ଆମେ କେମିତି ଚାଲିବାର ଅଛି, କେତେ ପ୍ରେମରେ ଆମେ ଆଉ ପ୍ରେମ ସମ୍ପର୍କ ବଢ଼େଇବାର ଅଛି, ତାଙ୍କର ବାକ୍ୟ ମାନବାର ଅଛି, ତାଙ୍କଠାରେ ଆମେ ବିଶ୍ୱାସର ଯୋଗ୍ୟତା ଆମେ ଦେଖେଇବାର ଅଛି, ତାଙ୍କୁ ଆମେ କେତେ ପ୍ରେମ କରୁ ଆମେ ଦେଖେଇବାର ଅଛି, ତାଙ୍କୁ ଆମେ କେତେ ତାଙ୍କ କଥା ମାନୁ ଆମେ ଦେଖେଇବାର ଅଛି। A new master has come into our life. ଯେତେବେଳେ ଆମେ ଏକ ସତ୍ୟ ବିଶ୍ୱାସୀ ହେଇଗଲୁ, ଏକ ନୂଆ ପରମେଶ୍ୱର ଆମମାନଙ୍କ ପାଇଁ ଆମେ ପାଇଯାଇଛୁ। ଆମେ ଟିକେ ଦେଖିବା, ସେ ନ୍ୟୁ ମାଷ୍ଟର ବିଷୟରେ ଟିକେ ଚିନ୍ତା କରିବା। ପ୍ରଥମ ଯୋହନ 2:15-17 ଟିକେ ପଢ଼ିବା, ସ୍ପିଡ୍ ଟିକେ।
ସଂସାର କିଅବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର।
ସଂସାର ନ କର।
କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଠାରେ ନାହିଁ।
ପ୍ରେମ କରେ, ହେଲେ କେମିତି ସେହି ପ୍ରଭୁଙ୍କୁ ପ୍ରେମ କରିବେ? ସଂସାରକୁ ତ୍ୟାଗ କରିବା ଦ୍ୱାରା, ସଂସାରର ବିଷୟବସ୍ତୁକୁ ତ୍ୟାଗ କରିବା ଦ୍ୱାରା ଆପଣ ସେହି ପିତା ପରମେଶ୍ୱରଙ୍କୁ ପ୍ରେମ କରିପାରିବେ। ତାପରେ?
କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ଓ ଲୌକିକ ଗର୍ବ ସଂସାରରେ ଥିବା ଏହି ସମସ୍ତ ବିଷୟ ପିତାଙ୍କ ଠାରୁ ନୁହେଁ, ମାତ୍ର ସଂସାରରୁ ଉତ୍ପନ୍ନ ହୋଇଥାଏ।
ପିତାଙ୍କ ଠାରୁ ନୁହେଁ, ହୋଇଥାଏ। 17।
ପୁଣି ସଂସାର ଓ ସେଥିର ଅଭିଳାଷ ଅନିତ୍ୟ।
ସଂସାର ଓ ସେଥିର ଅଭିଳାଷ ଅନିତ୍ୟ।
ମାତ୍ର ଯେ ଈଶ୍ୱରଙ୍କ ଇଚ୍ଛା ପାଳନ କରେ,
ମାତ୍ର ଯେ ଈଶ୍ୱରଙ୍କର ଇଚ୍ଛା ପାଳନ କରେ, ସେ ନିତ୍ୟ ସ୍ଥାୟୀ।
ସେ ନିତ୍ୟ ସ୍ଥାୟୀ।
ହେଲେ ଆପଣଙ୍କର ନୂଆ ମାଷ୍ଟର ସେ ଚାହୁଁଛି ତାଙ୍କ ଷ୍ଟୁଡେଣ୍ଟ, ତାଙ୍କ ଛୁଆମାନେ ତାଙ୍କର ଇଚ୍ଛା ପାଳନ କରନ୍ତୁ। ତାହା ହିଁ ଖ୍ରୀଷ୍ଟିଆନ ଜୀବନର ଭିତ୍ତିମୂଳ ଅଟେ। ପ୍ରଭୁଙ୍କ ଇଚ୍ଛା ପାଳନ କରିବା ଦ୍ୱାରା, ପ୍ରଭୁଙ୍କ ଇଚ୍ଛାକୁ ପାଳନ କରିବା ପାଇଁ ହିଁ ସେ ଆମମାନଙ୍କ ପାଇଁ ଏକ ମାଷ୍ଟର ହେଇଛନ୍ତି, ଶିକ୍ଷକ ହେଇଛନ୍ତି। ମାଷ୍ଟର କହିଲେ ଶିକ୍ଷକ ହିଁ ନୁହେଁ, ପ୍ରଭୁ ହେଇଛନ୍ତି। ତ ମୁଁ କହିବା ପାଇଁ ଚାହୁଁ, ତାଙ୍କର ଇଚ୍ଛାକୁ ଆମମାନେ ପାଳନ କରିବାକୁ ପଡ଼ିବ। ତାଙ୍କର ଇଚ୍ଛା କ'ଣ? ଅନେକ ବିଷୟ, ତାଙ୍କ ଇଚ୍ଛା ବିଷୟରେ ମୁଁ ୟୁଟ୍ୟୁବରେ ଅଲରେଡ଼ି ମେସେଜ୍ ଅପଲୋଡ଼ କରିସାରିଛି, ଆପଣମାନେ ଦେଖନ୍ତୁ। ତ ଆମେ ଆଉ ଗୋଟେ ବିଷୟ ଦେଖିବା। ପ୍ରଥମ ଯୋହନ 5 ତାର 19 ପଦ ଠିକ୍ ପଢ଼ିବା।
ଆମ୍ଭେମାନେ ଯେ ଈଶ୍ୱରଙ୍କ ଠାରୁ ଜାତ,
ଆମ୍ଭେମାନେ ଯେ ଈଶ୍ୱରଙ୍କ ଠାରୁ ଜାତ,
ଓ ସମସ୍ତ ଜଗତ ଯେ ପାପାତ୍ମାର ଅଧୀନ।
ସମସ୍ତ ଜଗତ। ଆଜ୍ଞା, ମୁଁ କହିବାକୁ ଚାହେଁ, ଆମେ ଭାଗ୍ୟବାନ ଲୋକମାନେ, ଆମେ ପାପାତ୍ମାର ଅଧୀନରେ ଏବେ ନହୁଁ। ପ୍ରଭୁ ଆମମାନଙ୍କୁ ଏ ପାପାତ୍ମାର କବଳରୁ ଉଦ୍ଧାର କଲେ ଆଉ ସେ ଆମମାନଙ୍କୁ ଗୋଟେ ନୂଆ ଜାଗାକୁ ସ୍ଥାନାନ୍ତର କରିଦେଇଛନ୍ତି, ଈଶ୍ୱରଙ୍କର ରାଜ୍ୟ ମଧ୍ୟକୁ ସ୍ଥାନାନ୍ତର କରିଦେଇଛନ୍ତି। ଏଠି ଲେଖା ଅଛି, ସମସ୍ତ ଜଗତ ପାପାତ୍ମାର ଅଧୀନରେ ଅଛି।
ଏହା ଆମ୍ଭେମାନେ ଜାଣୁ।
ଏହା ଆମ୍ଭେମାନେ ଜାଣୁ ଆଜ୍ଞା, ଏଭଳି ପୃଥିବୀରେ ଆମେ ଈଶ୍ୱରଙ୍କର ସନ୍ତାନ ହେବା ସତ୍ତ୍ୱେ ସେ ଯଦି ଆମମାନଙ୍କର ମାଷ୍ଟର ଅଟନ୍ତି, ଆମମାନଙ୍କର ପ୍ରଭୁ ଅଟନ୍ତି, ଆମମାନଙ୍କର ଶିକ୍ଷକ ଅଟନ୍ତି, ଆମମାନଙ୍କର ରାବି ଅଟନ୍ତି, ଆମମାନଙ୍କର ଆବ୍ବା ପିତା ଅଟନ୍ତି, ତାହେଲେ ଆମେ ତାଙ୍କର ଇଚ୍ଛାକୁ ପାଳନ କରିବାକୁ ପଡ଼ିବ। ଆଉ ତାଙ୍କର ଇଚ୍ଛା କ'ଣ? ମାନେ ପ୍ରଥମ, ସରି, କଲସୀୟ 1 ତାର 13 ପଦରେ ଲେଖା ଅଛି।
ସେ ଆମ୍ଭମାନଙ୍କୁ ଅନ୍ଧକାରର କ୍ଷମତାରୁ ଉଦ୍ଧାର କରି
ଅନ୍ଧକାରରୁ କ୍ଷମତାରୁ ଉଦ୍ଧାର କରି
ଆପଣା ପ୍ରେମ ପାତ୍ର ପୁତ୍ରଙ୍କ ରାଜ୍ୟ ମଧ୍ୟକୁ ସ୍ଥାନାନ୍ତର କରିଅଛନ୍ତି।
ଦେଖନ୍ତୁ ଆଜ୍ଞା, ପ୍ରେମ ପାତ୍ର ପୁତ୍ରଙ୍କ ରାଜ୍ୟ ମଧ୍ୟକୁ ସ୍ଥାନାନ୍ତର କରିଛନ୍ତି। ଅନ୍ଧକାର ଥିଲୁ, ଶୈତାନର କବଳରେ ଥିଲୁ, ପ୍ରଭୁ ଉଦ୍ଧାର କରି ସ୍ଥାନାନ୍ତର କଲେ। ସେଥିପାଇଁ ଆମେ ତାଙ୍କର ଇଚ୍ଛା ପାଳନ କରିଥାଉ। ସେ ଏତେ ବଡ଼ କାର୍ଯ୍ୟ ଆମମାନଙ୍କ ଜୀବନରେ କଲେ। ସେଥିପାଇଁ ଆମେ ଯଦି ତାଙ୍କର ଇଚ୍ଛା ପାଳନ କରୁଛୁ, ଆମମାନେ କ'ଣ ହେବା? ଇଚ୍ଛା ପାଳନ କରିବା ଦ୍ୱାରା ଆମେ ଆହୁରି ସେ ଶୈତାନର କବଳରେ ନାହିଁ, ତାଙ୍କ ବଳରେ ଆମେ ଆଉ ନାହିଁ, ଆବଦ୍ଧ ହେଇକି ନାହିଁ। ଆମେ ଏବେ ଈଶ୍ୱରଙ୍କ ରାଜ୍ୟ ମଧ୍ୟକୁ ଯାଇଛୁ। ଆମେ ଚିରକାଳ ସେଇ ସ୍ଥାନରେ ବାସ କରିବା। ଏହି ସୁନିଶ୍ଚିତତା କେତେବେଳେ ଆସିବ? ମାନେ ଆମେ ଯେତେବେଳେ ଈଶ୍ୱରଙ୍କର ଗୋଟେ ଗୋଟେ ଇଚ୍ଛା ପାଳନ କରିବାକୁ ଆରମ୍ଭ କରିବା, ସେଦିନ ଆମମାନଙ୍କ ହୃଦୟରେ କ'ଣ ହେବ? ନାଇଁ, ମୋର ମାଷ୍ଟର କଥା ହିଁ ମୁଁ ମାନିବି, ମୋର ମାଷ୍ଟର ଇଚ୍ଛା ହିଁ ମୁଁ ପାଳନ କରିବି ବୋଲି ଯେଉଁଦିନ ଆମେ ପ୍ରତିଶ୍ରୁତି ନେବା, ସେଇଦିନ ଏ ହୃଦୟରେ ପରିତ୍ରାଣର ସନ୍ଦେହ ଦୂର ହେଇଯିବ ଆଉ ସୁନିଶ୍ଚିତତା ଆସିଯିବ। ସେଥିପାଇଁ ଆଉ ଦୁଇ ଗୋଟି ପଏଣ୍ଟ, 6 ନମ୍ବର, 7 ନମ୍ବର ପଏଣ୍ଟ ରହିଗଲା। ତାହା ଅତି ବଡ଼ ଅଟେ, ତାର ବେଶୀ ରେଫରେନ୍ସ ରହିଛି। ତ ଆଗାମୀ ଦିନରେ ମୁଁ ସେକେଣ୍ଡ ପାର୍ଟ କରିକି ଛାଡ଼ିବି। ସେଥିପାଇଁ ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ପୁଣି ଆଗାମୀ ଦିନମାନଙ୍କ ମଧ୍ୟରେ ଏ ପ୍ରକାର ସତ୍ୟ ବିଶ୍ୱାସୀ ରୂପେ ସନ୍ଦେହ ଶୂନ୍ୟ ପରିତ୍ରାଣ ପାଇବା ଅଭିପ୍ରାୟରେ ଯେପରି ପ୍ରାଣପଣ କରି ଚାଲିପାରିବେ, ସେଥିପାଇଁ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।